ଧାନ କ୍ୱିଣ୍ଟାଲ ପିଛା ବଢ଼ିଲା 100 ଟଙ୍କା। ଖରିଫ ଋତୁ ପାଇଁ 17ଟି ଫସଲର ଏମ୍ଏସ୍ପି ବଢ଼ାଇଲା କେନ୍ଦ୍ର। ଧାନ ସମେତ 17ଟି ଫସଲର ଏମ୍ଏସ୍ପି ବଢ଼ାଇଲେ ସରକାର। 100 ଟଙ୍କା ବଢ଼ି ଧାନ କ୍ୱିଣ୍ଟାଲ 2040 ଟଙ୍କା ହେଲା। ଧାନ ସମେତ 17ଟି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ କେନ୍ଦ୍ର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଖରିଫ ଋତୁ ପାଇଁ 17ଟି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧାନ ସମେତ 17ଟି ଫସଲର ଏମ୍ଏସ୍ପି ବଢ଼ାଇବା ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ହୋଇଛି। ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ଧାନ କ୍ୱିଣ୍ଟାଲ ପିଛା ଚାଷୀ ପାଇବେ 2040 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବର୍ଦ୍ଧିତ ଏମ୍ଏସ୍ପି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏମ୍ଏସ୍ପି ବଢ଼ିବା ପରେ ଚାଷୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। କିଛି ଚାଷୀ ଏହାକୁ ସ୍ୱାଗତ କରିଥିଲେ ବି ଚାଷୀ ନେତା କହିଛନ୍ତି, ଅମଳ ବେଳର ଖର୍ଚ୍ଚକୁ ଭରଣା କରିପାରିବନି, ଏମ୍ଏସ୍ପି ଆହୁରି ବଢ଼ିବା ଉଚିତ।
କେନ୍ଦ୍ର ସରକାର ଯେନ୍ 100 ଟଙ୍କା ଏମ୍ଏସ୍ପି ବଢ଼େଇଛନ୍, ଯେନ୍ ଘୋଷଣା କରିଛନ୍, ଖୁସିର କଥା। ସ୍ୱାମୀନାଥନ ସିଫାରିଶ ଯେନ୍ ଥିଲା 2900 ଟଙ୍କା ଏମ୍ଏସ୍ପି ଯେନ୍ କରବାର୍ ଲାଗି, ସେଟା ଦାବି ଆମେ ଇହାଦେ ବି ଚାଷୀମାନେ ଆମେ ଦାବି କରୁଛନ୍।
तो हम पाम ऑयल की जगह अगर मैं बात कर रहा हूं तो नॉर्थ ईस्ट के क्षेत्रों के लिए स्पेसिफिक तौर पर उस स्कीम को लाया गया है। एक फोकस्ड इंप्लीमेंटेशन, जैसे आपने हमारे बाकी programme.
Bureau report, Odisha reporter.